ସନ୍ଧ୍ୟା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ବନ୍ଦ ରହିବା ପ୍ରସଙ୍ଗରେ ତେଜିଲା ଆନ୍ଦୋଳନ। ରାଜ୍ୟପାଳଙ୍କୁ ଭେଟିବାକୁ ବାହାରିଲେ ଅନଶନରତ ଛାତ୍ର। ଗତ ବୁଧବାରଠାରୁ ଆମରଣ ଅନଶନରେ ବସିଥିଲେ ଛାତ୍ରଛାତ୍ରୀ। ମୋଟ ଚାରିଟି ଗେଟ୍ ଭିତରୁ ସନ୍ଧ୍ୟା 6ଟା ପରେ ସୁରକ୍ଷା ଦୃଷ୍ଟିରୁ ତିନୋଟି ଗେଟ୍ ବନ୍ଦ ରଖିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏହାକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି।
ଯେହେତୁ ଆମର କର୍ତ୍ତୃପକ୍ଷ କିଛି ଆମ ସପକ୍ଷରେ ନିଷ୍ପତ୍ତି ଦେଉନାହାନ୍ତି କି ଯଦି ହଁ ତାଙ୍କର ବି କିଛି ଅସୁବିଧା ଅଛି, ଆମର ବି କିଛି ଅସୁବିଧା ଅଛି, ସେ ମଝାମଝି ରାସ୍ତା ବି କିଛି କାଢ଼ୁନାହାନ୍ତି। ଆମେ ଆଜି ଗଭର୍ଣ୍ଣର ହାଉସ୍ ଯାଇକି କୁଳପତିଙ୍କୁ ଭେଟିକି ତାର ସମାଧାନ କାଢ଼ିବୁ। ଡକରା ଆସିଥିଲା, ସେ କହିଲେ କ'ଣ ଅସୁବିଧା ହେଇଛି କ'ଣ ନାହିଁ, ଆସନ୍ତୁ କଥା ହେବା। ଯେହେତୁ ଆମେ ଟ୍ୱିଟ୍ ମାଧ୍ୟମରେ 3-4 ଦିନ ହେଲା ପିଲାମାନେ ସେୟାର କରୁଛନ୍ତି, ରିଟ୍ୱିଟ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛନ୍ତି, ସେପଟୁ ଆଜ୍ଞା ସହଯୋଗ ଆସିଥିଲା। ସେ ରାସ୍ତାରେ ଲାଇଟ୍ ନାହିଁ, ସେ ରାସ୍ତାରେ ମଦ ଦୋକାନ ଅଛି, ସେ ରାସ୍ତା ଠିକ୍ ନାହିଁ, ସେ ରାସ୍ତାରେ ହେଭି ଭେହିକିଲ୍ ଯାଉଛି, ତାଙ୍କ ନିଜ ପିଲା ଯାଇପାରିବେ? ସେ ଆଗ ଜବାବ ଦିଅନ୍ତୁ, ତାପରେ ମୁଁ ଜବାବ ଦେବି।
ଭାରତବର୍ଷର କୌଣସି ଗୋଟିଏ ୟୁନିଭର୍ସିଟି ନାହିଁ ଯେଉଁ ୟୁନିଟାରୀ ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍କୁ ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି। ଗୋଟାଏ ନୁହଁ, ତିନି ତିନିଟା ଗେଟ୍ ବନ୍ଦ କରିଦିଆଯାଉଛି। ଏବଂ କୌଣସି ଗୋଟିଏ ୟୁନିଭର୍ସିଟି ନାହିଁ ଯେଉଁଠି ଫ୍ରଣ୍ଟ ଗେଟ୍କୁ, ମେନ୍ ଗେଟ୍କୁ ରବିବାର ଦିନ ଏବଂ ସବୁ ଛୁଟି ଦିନମାନଙ୍କରେ ବନ୍ଦ କରିଦିଆଯାଉଛି। ଆଜି ରେଭେନ୍ସାରେ ଯଦି ଏଇଭଳି ଭାବରେ ଚାଲିବ, ତାହେଲେ କାଲି ସକାଳକୁ ଏଇଭଳିଆ ଲୋକ କହିବେ ଯେ ଆଜ୍ଞା ମନ୍ଦିର ଗୁଡ଼ାକର ମେନ୍ ଗେଟ୍ ବନ୍ଦ କରିଦିଆଯାଉ, ଛୁଟି ଦିନମାନଙ୍କରେ ପାଖ ପାର୍ଶ୍ୱ ଗେଟ୍ରେ ସବୁ ପଶିବେ।